ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ। ଗୋଟେ ଫ୍ରେଶ୍ ଆଉ 3 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ବେସିକାଲି ଆମେ ନେଇ ଆସୁଛୁ ସ୍ମଲ୍ ସେଗମେଣ୍ଟର ଗାଡ଼ି, କାରଣ ଏବେ ଆମ ପାଖରେ ସ୍ମଲ୍ ସେଗମେଣ୍ଟର କିଛି ଗାଡ଼ି ନାହିଁ। ଆଉ ଏଇଟା ଗୋଟେ ଅଛି ଆପଣମାନଙ୍କ ପାଇଁ, ଫାଇନାନ୍ସ ବି ହେଇଯିବ ଆରାମସେ ଯଦି ଆପଣ 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି। 3 ଲକ୍ଷ ବଜେଟ୍ ଭିତରେ ଅଛି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଆଉ ଗାଡ଼ିରେ ଆମେ କ'ଣ କ'ଣ ଆପଣଙ୍କୁ କରେଇକି ଦେଉଛୁ, ଗାଡ଼ିର EMI କେତେ ହେବ ଆଉ କେତେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ହେବ, ଡିଟେଲ୍ ମୁଁ ଆପଣଙ୍କୁ ଜଣାଇଦେବି। ତ ଲାଷ୍ଟ ଯାଏଁ ବନି ରୁହନ୍ତୁ ମୋ ସାଙ୍ଗରେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଫିର୍ ବି ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ ଅଛି ଆପଣଙ୍କ ଫୋନ୍ରେ ଅଛି, ଆପଣ ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା ଆଉ ଗାଡ଼ିର ଡିଟେଲ୍ ଦେଖିଦେବା। ଆପଣ ସବୁବେଳେ ଚାହାନ୍ତି କି 2 ଲକ୍ଷ 3 ଲକ୍ଷ ବଜେଟ୍ ଭିତରେ ଗୋଟେ ଗାଡ଼ି ଦରକାର, that two ଆପଣଙ୍କର ଫାଇନାନ୍ସ ହେଇପାରୁଥିବ। ତ ସେଇଭଳିଆ ଗାଡ଼ି ଗୋଟେ ନେଇ ଆସିଛି ସାଇନା ମୋଟର୍ସ ଆପଣମାନଙ୍କ ପାଇଁ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଦେଖନ୍ତୁ ଆଉ ଗାଡ଼ିରେ ମୁଁ କ'ଣ କ'ଣ କରିକି ଆପଣଙ୍କୁ ଦେବି ସେଇଟା ବି ଦେଖନ୍ତୁ। ତ ଦେଖିବାକୁ ହେଲେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଲାଷ୍ଟ ଯାଏଁ ମୋ ସାଙ୍ଗରେ ବନି ରୁହନ୍ତୁ। ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି OD 05 N 1245, 1234 ହେଇଥିଲେ ଭଲ ହେଇଥାନ୍ତା, ବଟ୍ 1245 ଅଛି। ଗାଡ଼ି ବି ବଢ଼ିଆ ଅଛି, ଗାଡ଼ି ନମ୍ବର ବି ବଢ଼ିଆ ଅଛି। ଆଉ ଗାଡ଼ି ଆପଣଙ୍କୁ ଯାହା ବି ଛୋଟ ମୋଟ ଟଚଅପ୍ ଅଛି, ସେଗୁଡ଼ା ମୁଁ ଆପଣମାନଙ୍କୁ କରେଇକି ଦେବି। ଯେମିତିକି ଫ୍ରଣ୍ଟ ବମ୍ପର ଅଛି, ସେଇଟା ପାଇଁ ଆପଣ ୱରିଡ୍ ହୁଅନ୍ତୁନି, ମୁଁ ସେଇଟା ଆପଣଙ୍କୁ କରେଇକି ଦେବି। ତ i10 sports ଅଛି ଆପଣଙ୍କର, 2015ର ଗାଡ଼ି ଅଛି ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଆମେ ଦେଖିଦେବା ଏକ୍ସଟେରିୟର ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଲେଫ୍ଟ ସାଇଡ଼୍ କଣ୍ଡିସନଟା ବି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଟାୟାର ପୁରା ଚାରିଟା ଯାକ ନ୍ୟୁ କଣ୍ଡିସନରେ ପାଇଯିବେ, କାରଣ ଚାରିଟା ଯାକ ଟାୟାର ପୁରା ନୂଆ ପଡ଼ିଛି, ଆପୋଲୋର ଟାୟାର ଅଛି। ଆଉ ଗାଡ଼ି ପୁରା ବଢ଼ିଆ ଅଛି। ଲେଫ୍ଟ ସାଇଡ଼୍ କଣ୍ଡିସନରେ ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଆପଣଙ୍କୁ ଦେଖାହେଉଛି, ଏଗୁଡ଼ା ସବୁ ମ୍ୟାକ୍ସିମମ୍ ପଲିସରେ ଆପଣଙ୍କର ଯିବ। ଆଉ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଏମିତି ଦେଖାହେଉଛି। ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, କାରଣ ଆମ ପାଖକୁ ଯାହା ବି ଗାଡ଼ି ଆସେ ଅରିଜିନାଲ୍ କଲର୍ରେ ହିଁ ଥାଏ। ଆଉ କଷ୍ଟମର ଦେଖିଲା ପରେ କଷ୍ଟମର ଯଦି କହିବେ କି ହଁ ମ୍ୟାଡ଼ାମ୍, ମୋତେ ଏଇଟା କରିକି ଦିଅନ୍ତୁ ଆଉ ବଜେଟ୍ ଅନୁସାରେ ହେଇପାରୁଥିବ, ଆମେ ନିହାତି କରେଇକି ଦେଉ। ଯଦି ଆପଣ କହିବେ କି ଟୋଟାଲ୍ ମୋତେ ଗାଡ଼ିଟା କଲର୍ କରିକି ଦିଅନ୍ତୁ, ସେମିତି ତ ମୁଁ କରିପାରିବିନି, କାରଣ ଯାହା ବି ଛୋଟ ମୋଟ ଟଚଅପ୍ ଥିବ, ଯଦି ଆପଣଙ୍କର ପର୍ଟିକୁଲାର ଗୋଟେ ପୋର୍ସନରେ ଥିବ, ଆପଣ ସେଇ ପୋର୍ସନଟାକୁ କରିବାକୁ ହେବନି, ପୁରା ଟୋଟାଲ୍ ପାର୍ଟଟାକୁ କରିବାକୁ ପଡ଼ିବ। ନହେଲେ ଆପଣଙ୍କର ନେଲ୍ ପଲିସ୍ ଥୋପିଲା ଭଳିଆ ଦେଖାଯିବ, ରଙ୍ଗ ଥୋପିଲା ଭଳିଆ ଦେଖାଯିବ। ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଆସିକି ଗାଡ଼ି ଦେଖିବା ପାଇଁ। ତ ରିୟର କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରିୟର ବମ୍ପରଟା ବି ଛୋଟ ମୋଟ ଟଚଅପ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ନିହାତି କରେଇକି ଦେବି। ଆଉ ଏଇଠି ଆପଣଙ୍କର ସ୍ପୋର୍ଟସ୍ ଲେଖା ଅଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଗାଡ଼ିର ମୁଁ ଇଏଟା ବି ଦେଖାଇ ଦେଉଛି, ବୁଟ୍ ସ୍ପେସ୍ଟା ବି ଆପଣମାନେ ଦେଖିଦିଅନ୍ତୁ। ଗାଡ଼ିର ବୁଟ୍ ସ୍ପେସ୍ ଆସିଯିବ ଆଉ ଗାଡ଼ି ବଢ଼ିଆ ଅଛି। ତ ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ନିହାତି ଆପଣମାନେ ଜାଣିପାରିବେ। ତ ରାଇଟ୍ ସାଇଡ଼୍ ଯିବା ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ମାନୁଆଲରେ ଆସିଯିବ, ଅଟୋମେଟିକ୍ ନୁହେଁ, ମାନୁଆଲରେ ଅଛି। ଆଉ ଗାଡ଼ି ଆପଣଙ୍କର ଦେଖାଇ ଦେଉଛି, ଟାୟାର କଣ୍ଡିସନ ଦେଖାଇ ଦେଉଛି, ବଢ଼ିଆ ଅଛି। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ତ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଆପଣ ଗୋଟେ ବି ସ୍କ୍ରାଚ୍ ପାଇବେନି ରାଇଟ୍ ସାଇଡ଼୍। ଆଉ ଆପଣଙ୍କର ଫ୍ରଣ୍ଟ ବମ୍ପର ଆଉ ରିୟର ବମ୍ପରରେ ଛୋଟ ଛୋଟ ମୋଟ ଟଚଅପ୍ ଅଛି, ସେଗୁଡ଼ା ମୁଁ ଆପଣମାନଙ୍କୁ କରେଇକି ଦେବି। ଆପଣ ଫିଜିକାଲି ଦେଖିଲା ପରେ ୟେସ୍ କହିବେ, ଆପଣମାନଙ୍କୁ କରେଇକି ଦେଇଦେବି। ତ ଇଣ୍ଟେରିୟର ଦେଖାଇ ଦେଉଛି। ଏଇଠି ଆପଣଙ୍କର ଅପସନ୍ ଫିଚର୍ସ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାରିଟା ଯାକ ପାୱାର ୱିଣ୍ଡୋ ଆପଣଙ୍କର ଆସିଯିବ, ପାୱାର ଷ୍ଟିୟରିଂ ଆସିଯିବ, ଏସି ଆସିଯିବ, ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ। ଆଉ ଗାଡ଼ି ଅଲରେଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଆପଣଙ୍କୁ ନେଇକି କିଛି କରିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ପଲିସ୍ କରିକି ଦେବି, ବଢ଼ିଆ ଲାଗିବ। ଆଉ ଗାଡ଼ି ଫିଜିକାଲି ଆସିକି ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ଆପଣ ନିହାତି ମୋତେ କହିବେ। ତ ଫ୍ରଣ୍ଟଟା ତ ଆପଣମାନେ ଦେଖିଦେଲେ, ରିୟର କଣ୍ଡିସନଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ଗାଡ଼ି ଆପଣଙ୍କର କମ୍ଫର୍ଟ ବି ରହିବ, ଆପଣଙ୍କର ଲେଗ୍ ସ୍ପେସ୍ ବି ଭଲ ରହିବ, ଆପଣ ସିଟ୍ କଭର୍ ବି ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ି ବଢ଼ିଆ ଅଛି। ତ ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ ଆପଣଙ୍କର ଫାଇନାନ୍ସ ବି ହେଇଯିବ। ତ ଗାଡ଼ି କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଗାଡ଼ିର ରେଟ୍ ଯେଉଁଟାକି ମୁଁ ପୁଣି ଥରେ କହିଦେଉଛି, i10 sports ଅଛି, 2015ର ଅଛି, ଫାଷ୍ଟ ଓନରରେ ପାଇଯିବେ ଗାଡ଼ି। ଆଉ ଗାଡ଼ି ପେଟ୍ରୋଲରେ ଅଛି, ମାନୁଆଲ୍ ଅଛି। ଗାଡ଼ି ଆପଣଙ୍କର ରେଟ୍ ଯେଉଁଟା ଆପଣଙ୍କୁ 2 ଲକ୍ଷ 85 ଥିଲା, ଲାଷ୍ଟ ମୁଁ ଏଇଟା 2 ଲକ୍ଷ 80 କରିଦେଉଛି। 2 ଲକ୍ଷ 80ରେ ଆପଣ ownership, machine polish, engine oil ଆଉ ଯଦି ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି, ଆମେ ଆପଣଙ୍କୁ କରେଇକି ଦେଇଦେବୁ।
ତ ଗାଡ଼ି ଆସିକି ଦେଖନ୍ତୁ, ତାପରେ ମୋତେ କହିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଯଦି ଚାହୁଁଛନ୍ତି ମାନେ ଭିଜିଟ୍ କରିବାକୁ, ଆଉ ଥରେ ମୁଁ ଲୋକେସନ୍ଟା କହିଦେଉଛି ଆପଣମାନଙ୍କୁ। ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ପୁଣି ଥରେ କହିଦେଉଛି, i10 sports ଅଛି, କଟକ ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ। ଗାଡ଼ି ଆପଣଙ୍କର ଫାଷ୍ଟ ଓନର୍ରେ ପାଇଯିବେ। ଗାଡ଼ି 70 ସମଥିଙ୍ଗ ରନିଂ ହେଇଛି। ଆଉ ଗାଡ଼ିରେ ଆପଣ ଫାଇନାନ୍ସ ବି ଚାହୁଁଛନ୍ତି ଯଦି, 3 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ। 50-60 ହଜାର ଉପରକୁ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇଯିବ। ଡିଟେଲ୍ ଉପରେ ଏହା ରହୁଛି 2,80,000। 2,80,000 ଆପଣ ସବୁବେଳେ ଟ୍ରାଏ କରନ୍ତୁ, 80,000 ଭଳିଆ ଦେଇ ଦିଅନ୍ତୁ। ଡାଉନ୍ ପେମେଣ୍ଟ 80,000 ଦେଇଦିଅନ୍ତୁ, 2 ଲକ୍ଷ ଟଙ୍କାର ଲୋନ୍ କରିଦିଅନ୍ତୁ 3 ବର୍ଷ ପାଇଁ। ଆରାମସେ ଆପଣଙ୍କର ସେଇ 5-6 ହଜାର EMI ଆସିଯିବ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ବ୍ଲିଙ୍କ୍ କରୁଛି, ଜଲ୍ଦି ଜଲ୍ଦି ଫୋନ୍ ଉଠେଇକି ମୋତେ କଲ୍ କରନ୍ତୁ। ଆଇଦର ଯଦି ମୁଁ ବ୍ୟସ୍ତ ରହିଯାଇଛି, ଆପଣ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ବି ହାଇ ମେସେଜ୍ କରିପାରିବେ। ଯଦି ଅଦର ଷ୍ଟକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ଗୋଟେ କ୍ୟାଟଲଗ୍ର ଲିଙ୍କ୍ ପଳାଇବ ଆଉ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଯାହା ବି ଅଛି ଡିଟେଲ୍ ଆପଣମାନେ ଗାଡ଼ି ଦେଖିପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଆପଣଙ୍କର ଯେଉଁଟା ବୋଲେରୋ ଭିଡ଼ିଓ ପଡ଼ିଥିଲା ପ୍ରିଭିୟସଲି, ସେଟାରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କଲ୍ ଆସିଛି। ମୁଁ ଆଶା କରୁଛି ଗାଡ଼ି ଏଇ 2-3 ଦିନ ଭିତରେ ନିହାତି ଡେଲିଭରି ହେଇଯିବ। ଆଉ ଆପଣଙ୍କର ଭଲ ପାଇବା ସେମିତି ସାଇନା ମୋଟର୍ସ ପ୍ରତି ଥାଉ। ଆଉ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।